ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ସମେତ ଜୟପୁର ଏବଂ ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏବେ ସୁଦ୍ଧା 1.5 କୋଟି ନଗଦ ଟଙ୍କା ମିଳିଛି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏଥିସହିତ ଅଧ କିଲୋ ଅର୍ଥାତ୍ 500 ଗ୍ରାମର ସୁନା ମିଳିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 6 ଡିଏସ୍ପି, 5 ଇନ୍ସପେକ୍ଟର ଏବଂ 9 ଏଏସ୍ଆଇ। କୋରାପୁଟ ଜୟପୁର ଟାଉନସ୍ଥିତ ପୈତୃକ ଜମିରେ ବାସଭବନ, ଗୋଲ୍ଡେନ୍ ହାଇଟ୍ସ ଆପାର୍ଟମେଣ୍ଟରେ 2ଟି ଫ୍ଲାଟ୍, ଭୁବନେଶ୍ୱରରେ ତାଙ୍କ ଭାଇଙ୍କ ଘର, ଜୟପୁରରେ ଶ୍ୱଶୁର ଘର ସହିତ ଜୟପୁର ସ୍ଥିତ ଅଫିସରେ ବି ଚଢ଼ାଉ ଜାରି ରହିଛି। ବଡ଼ ସୂଚନା ଯାଉଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ବି ମିଳିସାରିଲାଣି, ହାତରେ ଲାଗିସାରିଲାଣି ଟିମ୍ର, କିନ୍ତୁ ଆହୁରି ଅଧିକ ଖୋଳତାଡ଼ ବି ଚାଲିଛି। ରାମଚନ୍ଦ୍ର ନେପାକ ଯିଏ ଜୟପୁର ଡେପୁଟି ରେଞ୍ଜର ରହିଛନ୍ତି, ତାଙ୍କ ଘର ଉପରେ ଚଢ଼ାଉ ହେଉଛି ସମ୍ପତ୍ତି ଠୁଳ ମାମଲାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଆପଣ ଟଙ୍କା ଦେଖନ୍ତୁ, ଇଏ ହେଉଛି 500 ଟଙ୍କିଆର ବଣ୍ଡଲ, ବିଡ଼ା ବିଡ଼ା ବଣ୍ଡଲ ମିଳିଛି। ଏବଂ ଇଏ ବନ ବିଭାଗର, ଜୟପୁର ବନ ବିଭାଗର ଡେପୁଟି ରେଞ୍ଜର ହିସାବରେ ରାମଚନ୍ଦ୍ର ନେପାକ କାର୍ଯ୍ୟ କରନ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଏସବୁ ଜିନିଷ, ଏସବୁ ଟଙ୍କା ମିଳିଛି, ଆପଣ ଅନୁମାନ କରିପାରୁଥିବେ ଇଏ ହେଉଛି ଉଭା ପୋତା କେତେ ଥିବ, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଭୁବନେଶ୍ୱର ସମେତ ଜୟପୁରର ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। 1.5 କୋଟି ନଗଦ ଟଙ୍କା, ଆପଣ ଏଇ ଯେଉଁ କ୍ୟାସ୍ ଦେଖୁଛନ୍ତି, ଇଏ ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ ଟଙ୍କା, ୟାର ମୂଲ୍ୟାଙ୍କନ ଯାହା କରାଯାଇଛି, ଇଏ ହେଉଛି 1.5 କୋଟି ନଗଦ ଟଙ୍କା। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଅଧ କିଲୋ ଅର୍ଥାତ୍ ଯାହା କୁହାଯାଉଛି 500 ଗ୍ରାମର ସୁନା ବି ମିଳିଛି ଏବଂ ଗୋଟେ ବଡ଼ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଏବଂ ଇଏ କୋଟିପତି ଜଙ୍ଗଲ ବାବୁ ଅଧା କେଜି ସୁନା ଆଙ୍କ ପାଖରୁ ଜବତ ହୋଇଛି ଏବଂ ତା ସହିତ 1.5 କୋଟି ଟଙ୍କା କ୍ୟାସ୍, ଆପଣ ଯାହାକି ଦେଖିପାରୁଛନ୍ତି, ଇଏ ହେଉଛି 1.5 କୋଟି ଟଙ୍କାର କ୍ୟାସ୍। ଆଶ୍ଚର୍ଯ୍ୟ ଲାଗିଲେ ବି ଏକଥା ସତ। ଏବଂ ଏବେ ସୁଦ୍ଧା ମାତ୍ର ଏତିକି ଟଙ୍କା ମିଳିଛି, ଆଉ ହୁଏତ ଅନ୍ୟାନ୍ୟ ସ୍ଥାନରେ, କାହିଁକିନା 6ଟି ସ୍ଥାନରେ ଚଢ଼ାଉ ଚାଲିଛି, ବାକି ସ୍ଥାନଗୁଡ଼ିକରୁ କ'ଣ ହାତକୁ ଆସୁଛି ତା ଉପରେ ବି ନଜର ରହିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅଧିକ ସୂଚନା ସହିତ। ପଦ୍ମନାଭ, କ'ଣ ସୂଚନା ରହୁଛି ବର୍ତ୍ତମାନର କିଛି ଅପଡେଟ୍?
ପରେ ଅବସର ଗ୍ରହଣ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଆମେ କହୁଛୁ ଡେପୁଟି ରେଞ୍ଜର ଜୟପୁର ବନ ବିଭାଗର ଯିଏ ରହିଛନ୍ତି ରାମଚନ୍ଦ୍ର ନେପାଙ୍କ କଥା। ତାଙ୍କର ଯେଉଁ ରହିଛି ଗୋଲ୍ଡେନ୍ ହାଇଟ୍ସ ଆପାର୍ଟମେଣ୍ଟର ଯେଉଁ ରହିଛି 510 ଏବଂ 511 ନମ୍ବର ଚିତ୍ର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଯେତେବେଳେ ଫ୍ଲାଟ୍ ତାଙ୍କର ଖୋଲା ହେଇଛି, 510 ନମ୍ବର ଯେତେବେଳେ ଫ୍ଲାଟ୍ ଖୋଲା ହେଇଛି, ଆପଣ ଦେଖୁଛନ୍ତି ବିଡ଼ା ବିଡ଼ା ଟଙ୍କା ବାବୁଙ୍କର ଯେଉଁ ରହିଛି, 500 ଟଙ୍କା ଠାରୁ ଆରମ୍ଭ କରି 200 ଟଙ୍କା ରୋଡ ରହିଛି। ତା ସହିତ ଆପଣ ଦେଖୁଥିବେ ସୁନାର ମଧ୍ୟ ଯେଉଁ ରହିଛି କଏନ୍ ମଧ୍ୟ ଏଠି ରହିଛି। ଏଇ ଯେଉଁ ରହିଛି ଯାହା ବର୍ତ୍ତମାନ ସୂଚନା ମିଳିଲାଣି, ପାଖାପାଖି 1.5 କୋଟି ଟଙ୍କା ବାବୁଙ୍କର ବର୍ତ୍ତମାନ ଯେଉଁ ରହିଛି ବର୍ତ୍ତମାନ ତାଙ୍କ ଜବତ କରାଯାଇଛି। ଦେଖନ୍ତୁ କିପରି ଭାବରେ ଟଙ୍କା ଗୁଡ଼ିକ ଏଠି ସଜାଯାଇଛି। 500 ଟଙ୍କିଆ ବିଡ଼ା ବିଡ଼ା ନୋଟ ସହିତ ଯେଉଁ ଆପଣ ଦେଖିପାରୁଥିବେ ସୁନାର ଯେଉଁ ରହିଛି ବିଭିନ୍ନ, ଦେଖନ୍ତୁ ଆପଣ କଏନ୍ ଗୁଡ଼ିକ ଦେଖିପାରୁଥିବେ। ତାଙ୍କର ଯେଉଁ ରହିଛି ଯାହା ସୂଚନା ବର୍ତ୍ତମାନ ମିଳିଛି, ପାଖାପାଖି ଭୁବନେଶ୍ୱର ସମେତ ଜୟପୁରର 5ଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତାଙ୍କର ଯେଉଁ ରହିଛି ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରହିଛି। କିନ୍ତୁ ଯେଉଁ 510 ନମ୍ବର ରୁମ୍ର ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ନିଶ୍ଚିତ ଭାବରେ ଆଖି ଆପଣଙ୍କର ନିଶ୍ଚିତ ଭାବରେ ଚକିତ ହୋଇଯିବ, କାହିଁକିନା 1.5 କୋଟି ଟଙ୍କା ବର୍ତ୍ତମାନ ଏଠାରୁ ଜବତ ହୋଇଥିବା ବେଳେ ସୁନା ବର୍ତ୍ତମାନ ମଧ୍ୟ ଜବତ ହେଲାଣି। ପାଖାପାଖି ଅଧ କେଜିରୁ କେଜି ମଧ୍ୟ ରୂପା ଜବତ ହୋଇଥିବା କଥା ଭିଜିଲାନ୍ସ ତରଫରୁ କୁହାଯାଉଛି। ଏଇଟା ତ ଦେଖିଲେ ଟଙ୍କା, ତାଙ୍କର ଦେଖନ୍ତୁ ଘରର ମଧ୍ୟ ସାଜସଜା ବା ଇଣ୍ଟେରିୟର କିଛି କମ୍ ନୁହଁ। ଆପଣ ଦେଖିପାରୁଛନ୍ତି ଅତ୍ୟାଧୁନିକ କାରୁକାର୍ଯ୍ୟ ଏଠାରେ ବ୍ୟବହାର କରାଯାଇଛି ଏବଂ ଅତ୍ୟାଧୁନିକ ଶୈଳୀରେ ଏଇ ଯେଉଁ ରହିଛି ଆପଣ ଦେଖୁଛନ୍ତି ସିଧାସଳଖ ଆପଣ ଯେଉଁ ଦେଖୁଛନ୍ତି ତାଙ୍କ ଘରର ଆମେ ଚିତ୍ର ଦେଖୁଛୁ କିପରି ଭାବରେ ଏଠି ଦୃଶ୍ୟ ରହିଛି। ଏକାଧିକ ଯେଉଁ ରହିଛନ୍ତି ଭିଜିଲାନ୍ସର ଟିମ୍, ଯେପରି ଭାବରେ କୁହାଯାଉଛି ଏଠି 5 ଜଣ ଡିଏସ୍ପିଙ୍କ ଠାରୁ ଆରମ୍ଭ କରି 6 ଜଣ ଯେଉଁ ରହିଛନ୍ତି ଏଠି ଇନ୍ସପେକ୍ଟର ଏବଂ ଯେଉଁ ରହିଛନ୍ତି 9 ଜଣ ମଧ୍ୟ ଆପଣ ଦେଖିପାରୁଥିବେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ତାଙ୍କର ଘରର ଚିତ୍ର ଦେଖାଉଛୁ କିପରି ଭାବରେ ଏଠି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଭିଜିଲାନ୍ସର ଟିମ୍ ଅଛନ୍ତି। ଆଜ୍ଞା, ଏତେ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଆସିଲା, ଆଉ 6 ମାସ ପରେ ଆପଣ ଅବସର ଗ୍ରହଣ କରିଥାନ୍ତେ, ଏତେ ଟଙ୍କା କୁଆଡୁ ଆଣିଲେ?
ମୋର ନାହିଁ ସାର୍, ପୁଅର ଏଇଟା, ମୋର ନାହିଁ। ମୋ ଘର ସେଇଟା ପୁରୁଣା ଯୋଉଟା ସେଇଠି ଅଛି, ଏଇଟା ମୋର ନାହିଁ।
ଏତେ ଟଙ୍କା କାର? ଆପଣ ଘରେ ଯୋଉ ଟଙ୍କା
ସେଟା ତ ପୁଅର ଅଛି ନା, ସେ ତାର ଇନକମ୍ ଟ୍ୟାକ୍ସ ଦେଖେଇବ ଯାହା କରିଛି କ'ଣ କରିଛି।
ପୁଅ କଣ କରନ୍ତି ଆପଣଙ୍କର?
ସେ ଇନକମ୍ ଟ୍ୟାକ୍ସ ଅଛି, ଆଡଭୋକେଟ୍।
ଆଚ୍ଛା, କେତେ ଜଣ ପୁଅ ଆପଣଙ୍କର?
ମୋର ଗୋଟେ ପୁଅ, ସେ ପ୍ରାକ୍ଟିସ କରୁଛି।
ଏ ଦୁଇଟି ଯାକ ଫ୍ଲାଟ୍ କାହା ନାଁରେ ଅଛି?
ମୋ ମିସେସ୍ ନାଁରେ ଅଛି, ତା ନାଁରେ ଅଛି। ସେମାନେ ତାଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି।
ସେମାନେ କଣ କରନ୍ତି? ମିସେସ୍ କଣ କରନ୍ତି?
ସେମାନେ ବିଜନେସ୍ କରୁଛନ୍ତି, ଲୁଗା ବିଜନେସ୍, ଘରୋଇ ବିଜନେସ୍, ଲେଡିସ୍ ବିଜନେସ୍। ଆଉ
ଆପଣ 6 ମାସ ପରେ ଅବସର ଗ୍ରହଣ କରିଥାନ୍ତେ, ତା ପୂର୍ବରୁ ଏତେ ବଡ଼ ଆପଣ ଘରେ ବିଜନେସ୍ ଚଢ଼ାଉଛି, କଣ କହିବେ?
ଯଦି କେହି ଆମକୁ ଆମ ନାଁରେ ବଦନାମ କରିଥିବ ବୋଲି କହିବ, ସେଟା ସମସ୍ତେ କରୁଛନ୍ତି। ସେ ଯିଏ ଯାହାର ପୁଅର ତାର ପ୍ରପର୍ଟି ସେ କରୁଛି। ମୁଁ ମୋର ଘର ଯାହା ଅଛି ମୁଁ ଶୋ କରୁଛି, ମୁଁ ମୋର ଜିନିଷ ଅଛି ଯାହା ଶୋ କରୁଛି, ମୁଁ ସାର୍ଙ୍କୁ ଦେଖେଇବି, ମୁଁ ମୋର ଲୋନ୍ରେ କରିଛି, ମୋର ଦରମାରେ କଟୁଛି, ସେ ଜାଣିଛନ୍ତି, କିଛି ଅସୁବିଧା ନାହିଁ।
ଘରେ ଏତେ ଟଙ୍କା କିଏ ରଖେ? 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲାଣି।
ନା, ମୋତେ ସେଟା ପୁଅର, ସେ ତାର ବିଜନେସ୍ କରୁଛି, ସେ ତାର ଇନକମ୍ ଟ୍ୟାକ୍ସ କରୁଛି, ସେ ତାର ରଖିବ, ସେ ତାର ଦେଖେଇବ। ଯଦି ନ ଦେଖେଇ ପାରିବ, ସେ ତାର ରେସ୍ପନ୍ସିବିଲିଟି ନେବ।
ଆପଣଙ୍କର କିଛି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ?
ମୋର କିଛି ନାହିଁ ସାର୍ ହିସାବରେ। ମୋର ହିସାବରେ ମୁଁ ଯାହା କରିଛି, ମୋର ଘର ଅଛି, ମୁଁ ଗୋଟେ ଫ୍ଲାଟ୍ ଭୁବନେଶ୍ୱର କିଣିଛି, ସେଟା ବି ଲୋନ୍ ସୁଝୁଛି 10 ବର୍ଷ ହେଲା। ଏଇ ଘର ବି ଲୋନ୍ରେ କରିକି ବାନ୍ଧିଛି, ଯୋଉଟା ମୋ ନାଁରେ ଅଛି, ମୁଁ ସେଟା ମୋ ଲୋନ୍ ଫୋନ୍ କରିକିରି ମୁଁ ବାନ୍ଧିଛି।
ହେଲେ ଆପଣ କଣ କହୁଛନ୍ତି, ଆପଣ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି ବୋଲି?
କରିଥିବେ ସାର୍, ନ କଲେ ମୁଁ ଆଉ କ'ଣ କହିବି? ଯେ ଜାଣିନଥିବ ସେ କରିଥିବ ଷଡ଼ଯନ୍ତ୍ର।
ଆପଣ ନଲେଜରେ ଥିଲା କି ନାହିଁ ଏତେ ଟଙ୍କା ପୁଅ ଘରେ ରଖୁଛି ବୋଲି?
ନାଇଁ, ସେଟା ତାର ଅଥରିଟି ଭିତରେ ଅଛି, ସେ ଯାହା କରିଥିବ ନା, ମୁଁ କେମିତି କହିବି?
ଆପଣଙ୍କର କିଛି ନାହିଁ?
ନାଇଁ, ମୋର କିଛି ନାହିଁ।
ନିହାତି ଭାବରେ ଆମେ କଥା ହଉଥିଲେ ଯିଏ ରହିଛନ୍ତି ରାମଚନ୍ଦ୍ର ନେପାକ ଯିଏ ରହିଛନ୍ତି, ତାଙ୍କ ସହିତ କଥା ହଉଥିଲେ। ପୁଅ ବୋଧେ ଆପଣଙ୍କର। ଏ ଟଙ୍କା କୋଉଠୁ ଆଣିଲେ? ଆପଣ ଘରେ ଏତେ ଟଙ୍କା କାହିଁକି ରଖିଲେ?
ସାର୍, ମୋର ଇନକମ୍ ଟ୍ୟାକ୍ସ ଅଛି ସାର୍। ଲୋକମାନେ ତ ଟ୍ୟାକ୍ସ ବାନ୍ଧୁଥାଉଛନ୍ତି, କାହାର ମୋର ଫିସ୍ ଥାଉଛନ୍ତି, କେତେ ଦଉଥାଉଛନ୍ତି, ତାର ଅନୁସାରେ ମୁଁ ଫାଇଲ୍ ରଖି ରଖୁଛି। ଲୋକ ମୁଁ ଆଡ଼ଭୋକେଟ୍, ଆପଣ ଜାଣିଛନ୍ତି ଆଡ଼ଭୋକେଟ୍ ହେଉଛି ନା, ଆଡ଼ଭୋକେଟ୍ର ଲୋକମାନେ କ୍ୟାସ୍ ଦେଉଛନ୍ତି। ମୁଁ ଇନକମ୍ ଟ୍ୟାକ୍ସ ଲୋକ ବାନ୍ଧନ୍ତୁ ବୋଲି ତାଙ୍କ କ୍ୟାସ୍ ଧରାଇ ଦେଉଥାଉଛନ୍ତି। କ'ଣ ଗୋଟେ ତ ବାନ୍ଧିବାକୁ ପଡ଼ିବ କୋର୍ଟର ସୋର୍ସରେ, ଆମେ କ'ଣ କରିବୁ?
ଏତେ ଟଙ୍କା ବାହାରିଲା ଯୋଉ ସୁନାବାଲା ସବୁ ବାପାଙ୍କର କିଛି
ନାଇଁ ସାର୍, କିଛି ନାହିଁ ସାର୍। ଏବେ ମୁଁ ଇନକମ୍ ଟ୍ୟାକ୍ସ ବାନ୍ଧିଛି, ମୋର 12 ବର୍ଷର ଇନକମ୍ ଟ୍ୟାକ୍ସ ବାନ୍ଧିଛି। ମୋର ଦରମା ମାସର ଲକ୍ଷେ ଟଙ୍କା ଉପରେ ଅଛି।
ଫ୍ଲାଟ୍ ଦିଟା ଯୋଉ ଘର କାହା ନାଁରେ ଅଛି?
ମୋର ନାଁରେ ଅଛି ସାର୍, ମୁଁ ବାନ୍ଧିଛି, ଲୋନ୍ରେ ଅଛି, ମୁଁ ବାନ୍ଧିଥିଲି ସୁଝିଛି।
ଦୁଇଟା ଫ୍ଲାଟ୍ ଆପଣଙ୍କର
ଆଜ୍ଞା ନାଇଁ, ଗୋଟେ ବୋଉର ନାଁରେ ଅଛି, ତାର ବିଜନେସ୍ ସୁଝାଇଛି, ଦେଖାଇଛି। ବାବା ନାଁରେ ଗୋଟେ ଫ୍ଲାଟ୍ ଅଛି, ସେ ଏବେ ବି ଲୋନ୍ରେ ଚାଲିଛି
ସବୁ ଟଙ୍କା ଯାକ ବାପାଙ୍କର ବୋଲି କୁହାଯାଉଛି। ବର୍ତ୍ତମାନ କଣ କହିବେ ତାକୁ ନେଇ?
ସାର୍। କହିଲେ
ଏବେକୁ 1.5 କୋଟି ବାହାରିଲାଣି, ଆଗକୁ ଆହୁରି ବାହାରିପାରେ।
ଦେଖନ୍ତୁ ଆପଣ କ'ଣ, ମୁଁ ତ କହିଲି ନା, ମୁଁ ଯେବେ ମୋର କ୍ୟାପିଟାଲ ସେତିକି ଅଛି, ମୁଁ କ୍ୟାପିଟାଲ ଦେଖେଇବି ସାର୍, କିଛି ଅସୁବିଧା ନାହିଁ। ଆମର ପ୍ୟାରେଣ୍ଟସର କ୍ୟାପିଟାଲ ଅଛି, ମୋର ମାର କ୍ୟାପିଟାଲ ଅଛି, ମୁଁ କ୍ୟାପିଟାଲ ଦେଖେଇବି ସାର୍, ଅଛି ମୋ ପାଖ ପ୍ରୁଫ୍ ଅଛି।
ନିହାତି ଭାବେ ଆପଣଙ୍କ ନାଁଟା?
ଅଭିଷେକ ନେପାକ।
ନିହାତି ଭାବରେ ଆମେ ଅଭିଷେକ ନେପାକ ଯିଏ ରହିଛନ୍ତି, ରାମଚନ୍ଦ୍ର ନେପାକଙ୍କର ଯେ ପୁଅ, ତାଙ୍କ ସହିତ କଥା ହଉଥିଲେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଭିଜିଲାନ୍ସର ଟିମ୍ ଏବେ ମଧ୍ୟ ଅଛନ୍ତି, ଛାନଭିନ ଜାରି ରହିଛି ଏବଂ ସବୁକିଛି ବର୍ତ୍ତମାନ ଲେଖା ବର୍ତ୍ତମାନ ଏଠି କରୁଛନ୍ତି। ଟିକେ ଭିଜିଲାନ୍ସର ଯେଉଁମାନେ ଅଧିକାରୀ ରହିଛନ୍ତି ତାଙ୍କର ଟିକେ ମଧ୍ୟ ଆମେ ବାଇଟ୍ ନେବା। ଭିଜିଲାନ୍ସ ଏସ୍ପିଙ୍କର ବାଇଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ରହିଛନ୍ତି ଆପଣ ଯାହା ଘରେ ଚଢ଼ାଉ କରୁଛନ୍ତି, ସେମାନେ କହୁଛନ୍ତି ସାର୍, ସେମାନେ କହୁଛନ୍ତି ତାଙ୍କର ସେଇ ସବୁ ନାହିଁ, ପୁଅର ସମ୍ପତ୍ତି, ସ୍ତ୍ରୀର ସମ୍ପତ୍ତି କହୁଛନ୍ତି।
ବିସ୍କୁଟ ଆପଣ 100 ଗ୍ରାମ ଆଉ 50 ଗ୍ରାମର ଚାରିଟା ଅଛି।
କଣ କହିବେ? ରାମଚନ୍ଦ୍ର ନେପାକ ଯିଏ ଅଛନ୍ତି ସେ କହୁଛନ୍ତି ତାଙ୍କ ପୁଅର ସମ୍ପତ୍ତି, ଏ ଘର ଫ୍ଲାଟ୍ ତାଙ୍କ ନାଁରେ ନାହିଁ ବୋଲି।
ପୁଅ କଣ କରୁଛି କି ତାଙ୍କର?
ନାଇଁ, ସେ କହୁଛନ୍ତି ପରା ସେ ଇନକମ୍ ଟ୍ୟାକ୍ସରେ ଆଡଭୋକେଟ୍ ଅଛନ୍ତି ବୋଲିକି।
ନା, ସେ ସବୁ ମିଛ କଥା। ଯଦି କେହି କ୍ୟାସ୍ ଆଣିକିରି ତାଙ୍କ ଘର ଲକରେ ରଖିବେ ନାହିଁ। ଆଉ କ୍ୟାସ୍ ଗଣା ହବ ଆଗକୁ, ମାନେ ଏବେ ଟିକେ ଟାଇମ୍ ଲାଗୁଛି।
ଏବେ କେତେ ଟଙ୍କା ଆପଣ ପାଇଲେଣି?
ଏବେ ଆମେ ପାଖା ଗଣି ନାହୁଁ। ଇଏ ସବୁ ଯାହା ବି ହଉଛି, ଆମକୁ ଲାଗୁଛି 1.5 କୋଟି ପାଖାପାଖି ହେଇଯିବ।
ଏବୁକୁ ଏତିକି ଆହୁରି ଚାଲିବ। 6ଟା
ଆହୁରି ଚାଲିଛି, ଚାଲିଛି, ଚାଲିଛି। ଏ ତ ଜଷ୍ଟ ସକାଳ ହେଇଛି। ଆମେ ବିଭିନ୍ନ ଜିନିଷ ବି ଭେରିଫାଇ କରିବା ଆଜ୍ଞା।
ସ୍କାନରରେ ଆପଣଙ୍କର କେତେ ଦିନ ହେଲା ଥିଲେ ବାବୁ?
ନା, ସେମିତି ଇଏ ନାହିଁ। ଆମେ ଯିଏ କରପସନ କରିବ ଆମକୁ ସ୍କାନରରେ ରହିବେ ଆମେ, କିନ୍ତୁ ଏଇଟା
ନାଇଁ, ଆଗରୁ ସେ କେବେ ଭିଜିଲାନ୍ସ ଷ୍ଟାଫରେ ପଢିଥିଲେ କି?
ନା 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 ନା, ପ୍ରଥମ।
ପ୍ରଥମ ଥର। 6 ମାସ ପରେ ରିଟାୟାର୍ଡ ହେଇଥାନ୍ତେ।
ହଁ, 6 ମାସ ଅଛି।
ହେଲେ ନିହାତି ଭାବରେ ତ ଗୋଟେ ଦିନରେ ସେ ଯେତେ ଟଙ୍କା ଠୁଳ କରିନଥିବେ, ଆଗରୁ କାହିଁକି ଭିଜିଲାନ୍ସ ସ୍କାନରରେ ସବୁ ନଥିଲେ?
ନା, ଭିଜିଲାନ୍ସ ସ୍କାନରରେ ନଥିଲେ ସେ କଥା ତ ମୁଁ କହିପାରିବିନି। ଆମେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ତ ଆମେ ତାର ଉପରେ ଆକ୍ସନ ନେଉଛୁ, ବୁଝିଲେ।
ନିହାତି ଭାବରେ ଦେଖୁଥିଲେ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏଇ ଯୋଉ ରହିଛି ଟେବୁଲ ଉପରେ ବିଡ଼ା ବିଡ଼ା ଟଙ୍କା, ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯେ ବାବୁ ଜଣକ କିପରି ଭାବରେ ଏତେ ଟଙ୍କା ଠୁଳ କରିଥିଲେ। ନିଶ୍ଚିତ ଭାବରେ ଅନୈତିକ ଉପାୟରେ ହିଁ ଏତିକି ଟଙ୍କା ଠୁଳ କରିଥିବା କଥା ଭିଜିଲାନ୍ସର ତରଫରୁ କୁହାଯାଉଥିବା ବେଳେ, ଯିଏ ବର୍ତ୍ତମାନ ରହିଛନ୍ତି ଘଟଣା ଯିଏ ରହିଛନ୍ତି ଡେପୁଟି ମ୍ୟାନେଜର ଯିଏ ରହିଛନ୍ତି ବନ ବିଭାଗର, ସିଏ ଏବଂ ତାଙ୍କ ପୁଅ କିନ୍ତୁ ପୁରା ଘଟଣାକୁ ଅସ୍ୱୀକାର କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଯିଏ ନିଜେ ରହିଛନ୍ତି ଅଧିକାରୀ ଯିଏ ରହିଛନ୍ତି ବା ଜଙ୍ଗଲୀ ବାବୁ ଯିଏ ରହିଛନ୍ତି ତାଙ୍କ କହିବା କଥା, ଇଏ ଡେପୁଟି ରେଞ୍ଜର ଯିଏ ରହିଛନ୍ତି ତାଙ୍କ କହିବା କଥା ଯେ ଇଏ ତାଙ୍କ ଟଙ୍କା ନୁହେଁ, ବିଭିନ୍ନ ବିଜନେସ୍ ବାବଦରେ କିଛି ଟଙ୍କା ତାଙ୍କ ପତ୍ନୀଙ୍କର, କିଛି ଟଙ୍କା ତାଙ୍କ ପୁଅ ଯେହେତୁ ଇନକମ୍ ଟ୍ୟାକ୍ସ ରେ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ତେଣୁ ସେଠାରୁ କିଛି ଟଙ୍କା ଆସିଛି, ଏ କ୍ୟାସ୍ ତାଙ୍କର ନୁହେଁ ବୋଲି ସେ ସିଧାସଳଖ ମନା କରୁଛନ୍ତି ଏବଂ ତାଙ୍କର ଯାହା ପ୍ରପର୍ଟି ରହିଛି ସେ ତାକୁ ଶୋ କରିବେ, ସେ ତାକୁ ଦେଖେଇବେ ବୋଲି କହିଛନ୍ତି। ଏବଂ ଅନ୍ୟପଟେ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ, ସେ କହିବା କଥା ମୁଁ ଯଦି ଏସବୁ ଯାହା ବି ଟଙ୍କା ରହିଛି ତାର ହିସାବ ଆମେ ଦେଇପାରିବୁ, ଏସବୁ କଥା ତ କହିଛନ୍ତି। କିନ୍ତୁ ଯେମିତିକି ଆପଣ ଶୁଣୁଥିଲେ ଭିଜିଲାନ୍ସ ଅଧିକାରୀ ଯେମିତି କହୁଥିଲେ ଯେ ଇଏ ତ ଆରମ୍ଭ ମାତ୍ର ହେଇଛି, ତ ସକାଳ ମାତ୍ର ହେଇଛି ଏବଂ ଏଇ ଗୋଟିଏ ଜାଗାରୁ ଏତିକି ଟଙ୍କା ମିଳିଛି, ବାକି ଅଲଗା ବି ଆହୁରି 5ଟି ସ୍ଥାନ ରହିଛି, କାହିଁକିନା 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ତେଣୁ ସେସବୁ ସ୍ଥାନରୁ କ'ଣ ମିଳୁଛି ଆଉ ସେଠାରେ କ'ଣ କେତେ ରଖିଛନ୍ତି, ଟଙ୍କା ରଖିଛନ୍ତି କି, ଏବଂ ଆଉ କିଛି ସୁନା ଗହଣା ବାବଦରେ ବା ଜମି କଥା କୁହନ୍ତୁ, ପ୍ଲଟ୍ କଥା କୁହନ୍ତୁ, ଏସବୁକୁ ନେଇକରି ଆଉ କିଛି ରହିଛି କି ତାଙ୍କ ପାଖରେ ଅର୍ଥ ସେ ରଖିଛନ୍ତି କି? ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, 6 ମାସ ପରେ ଇଏ ରିଟାୟାର୍ଡ ହେଇଥାନ୍ତେ, ଅବସର ନେଇଥାନ୍ତେ, ତା ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ଆମେ ଅଧିକ ସୂଚନା ନେଇଯିବା, ରହୁଛନ୍ତି ପଦ୍ମନାଭ ହୋତା ମୋ ସହଯୋଗୀ, ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ, ଏବଂ ପଦ୍ମନାଭଙ୍କ ଠାରୁ କିଛି ଅଧିକ ସୂଚନା ବାବଦରେ ନେଇଯିବା, କାହିଁକି ନା ବର୍ତ୍ତମାନର ଅପଡେଟ୍ ନିଶ୍ଚିତ ଭାବରେ ରହୁଥିବ, କିଛି ସମୟ ଅତିକ୍ରାନ୍ତ ହେଇସାରିଲାଣି ଆ ଭିତରେ। ପଦ୍ମନାଭ, କିଛି ସମୟ ଅତିବାହିତ ହେଇସାରିଲାଣି, ଆଉ କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ହାତରେ ଲାଗିଛି? କାହିଁକିନା ସିଧାସଳଖ ତ ଡେପୁଟି ରେଞ୍ଜର ମନା କରିଦେଉଛନ୍ତି କି ଇଏ ତାଙ୍କର ଯେଉଁ ଟଙ୍କା ମିଳିଛି, ଯେଉଁ କ୍ୟାସ୍ ମିଳିଛି, ଇଏ ତାଙ୍କର ନୁହେଁ, ତାଙ୍କର ପରିବାର ଅନ୍ୟ ସଦସ୍ୟଙ୍କର।
ନିହାତି ଭାବରେ ପରିବାର ସଦସ୍ୟ ହେଲେ ମଧ୍ୟ ଏତେ ଟଙ୍କା ଘରେ ରଖିପାରିବେ ନାହିଁ ବୋଲି ଯାହା ଭିଜିଲାନ୍ସ ଏସ୍ପି କହୁଥିଲେ, ତାଙ୍କଠାରୁ ଆମେ ଅଧିକ ମଧ୍ୟ ସୂଚନା ନେବା। କିନ୍ତୁ ତା ପୂର୍ବରୁ ମୁଁ ପୁଣି ଥରେ ଟିକେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଯୋଉ ବର୍ତ୍ତମାନ ଯୋଉ ଚଢ଼ାଉ ଚାଲିଛି, ତାଙ୍କର 6ଟି ଜାଗାରେ ଚଢ଼ାଉ ଚାଲିଛି, ଜୟପୁରର 5ଟି ଲୋକେସନ ଏବଂ ଭୁବନେଶ୍ୱର ଗୋଟେ ଲୋକେସନରେ ଯୋଉ ଚଢ଼ାଉ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଜୟପୁର ଗୋଟିଏ କେବଳ ତାଙ୍କର ଫ୍ଲାଟ୍ରୁ ଦେଖନ୍ତୁ ଏତିକି ଟଙ୍କା ବାହାରିଛି ଯେ ଭିଜିଲାନ୍ସର ଅଧିକାରୀମାନଙ୍କୁ ବର୍ତ୍ତମାନ ସୁଟକେସ୍ ଆଣିବାକୁ ପଡୁଛି ଏବଂ ସୁଟକେସ୍ରେ ନେଉଛନ୍ତି। ତା ସହିତ ଯୋଉ ରହିଛି ପାଖାପାଖି ଯୋଉ କୁହାଯାଉଛି ଅଧ କେଜିରୁ କେଜିଏ ସୁନା ଏବଂ ରୂପା ବାହାରିବା କଥା ମଧ୍ୟ କୁହାଯାଉଛି। ଭିଜିଲାନ୍ସ ଏସ୍ପି ଅଛନ୍ତି ଆମ ସହିତ, ତାଙ୍କର ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଏ ଟଙ୍କା ଦେଖିଲେ ଯିଏ କିଏ ନା ମଧ୍ୟ ତାଜୁବ ହେଇଯିବ। ନିଶ୍ଚିତ ଭାବରେ ଯିଏ ଅଭିଯୁକ୍ତ ରହିବ ସିଏ ତାର ନିଶ୍ଚିତ ଭାବରେ ନିଜର ପ୍ରୋଟେକ୍ସନ ପାଇଁ ନିର୍ଦ୍ଦୋଷ ନିଜକୁ କହିବ। କିନ୍ତୁ ବର୍ତ୍ତମାନ ହେଉଛି ତାଙ୍କ ପୁଅ କ'ଣ କରୁଥିଲେ, ତାଙ୍କ ସ୍ତ୍ରୀ କ'ଣ କରୁଥିଲେ ଯେ ସେମାନେ ଏତେ ସମ୍ପତ୍ତିର ମାଲିକ ହେଲେ, ଏତେ ଟଙ୍କା କୋଉଠୁ ଆଣିଲେ, ଯଦି ଆଣିଲେ ସେମାନେ ବ୍ୟାଙ୍କରେ ନ ରଖି ଘରେ କାହିଁକି ରଖୁଥିଲେ, ଏସବୁ ତମାମ ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ଭିଜିଲାନ୍ସର ଏସ୍ପି ଯିଏ ଅଛନ୍ତି ତାଙ୍କଠାରୁ ଆମେ ଟିକେ ବର୍ତ୍ତମାନ ସୂଚନା ନେବା, କାହିଁକିନା ସେ ଯେଉଁ ଉପରେ କହୁଥିଲେ ଏ ହେଉଛି ପ୍ରାରମ୍ଭିକ ଚଢ଼ାଉ। ପ୍ରାରମ୍ଭିକ ଚଢ଼ାଉରେ ଯଦି ଏତେ ଟଙ୍କା ବାହାରିଲାଣି, ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ରହିଛି ପରିମାଣ ଆହୁରି ବଢ଼ିପାରେ ବୋଲିକିରି ମଧ୍ୟ ସେ ଯାହା ସୂଚନା ଦେଉଛନ୍ତି। ଆଉ ଘରର ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖେଇଥିଲି, ଟିକେ ବର୍ତ୍ତମାନ ଟିକେ ନେଇଯିବା ଆମେ ଭିଜିଲାନ୍ସ ଏସ୍ପି ଯିଏ ରହିଛନ୍ତି ତାଙ୍କଠାରୁ ଆମେ ଟିକେ ସୂଚନା ନେବା।
କୋରାପୁଟ ମାନେ ଅନଡିଭାଇଡେଡ୍ କୋରାପୁଟରୁ ଆରମ୍ଭ କରିଥିଲେ ଏବଂ ଏବେ କୋରାପୁଟ ଜିଲ୍ଲା। ଆଉ
ସାର୍, କେବଳ ଏଇ ଫ୍ଲାଟ୍ରୁ ଏତିକି ବାହାରିଛି, ବାକି ଯୋଉ 6ଟି ଜାଗାରେ ଚଢ଼ାଉଛି, ଭୁବନେଶ୍ୱର କ'ଣ ବାହାରିଲାଣି, ଅନ୍ୟ ଲୋକେସନ କ'ଣ ବାହାରିଲାଣି?
ଭୁବନେଶ୍ୱରରେ କିଛି ବାହାରି ନାହିଁ, ସେଠି ଖାଲି ଫ୍ଲାଟଟା ତାଲା ପଡ଼ିକିରି ଅଛି। ତେଣୁ ସେ ଘରରେ ଯାହା ସେ ତାଙ୍କର କିଛି ଆସବାସପତ୍ର ଥିବ ସେଇଗୁଡ଼ାକ ଯାହା ବାହାରିବ, ଧରନ୍ତୁ ଏସି ହଉ, ଫ୍ରିଜ୍ ହଉ, ଏଇ ଟାଇପ୍ର ଜିନିଷ।
ଆଉ ତାଙ୍କର କୋଉଠି କ'ଣ ବ୍ୟାଙ୍କ ଡିପୋଜିଟ୍ ଅଛି, କୋଉ ଇନ୍ସୁରାନ୍ସରେ କରିଛନ୍ତି, ଜମି
ସେଇଟା ଆମେ ବର୍ତ୍ତମାନ ଭେରିଫାଏ କରୁଛୁ। ବର୍ତ୍ତମାନ ଜଷ୍ଟ ବ୍ୟାଙ୍କ ଖୋଲିଲା, ଆମେ ଲୋକ ପଠେଇକିରି ଭେରିଫାଏ କରୁଛୁ ଏବଂ ସଠିକ୍ ଖବର ଆପଣଙ୍କୁ ଆଉ କିଛି ସମୟ ପରେ ମିଳିଯିବ।
ଟୋଟାଲ କେତେ ବର୍ତ୍ତମାନ ଆପଣ ଟଙ୍କା ଜବତ କଲେଣି, ସୁନା ଓ ରୂପାର ପରିମାଣ କେତେ ହେବ?
ଟଙ୍କା ବର୍ତ୍ତମାନ ସୁଦ୍ଧା 1.5 କୋଟିରୁ ପାଖାପାଖି, ଆପ୍ରୋକ୍ସିମେଟଲି 1.5 କୋଟି, ସୁନା ଅଧ କେଜିରୁ ଉର୍ଦ୍ଧ୍ୱ, ଓଜନ ହେଇନାହିଁ, ଆଉ ରୂପା 2 କେଜିରୁ ଉର୍ଦ୍ଧ୍ୱ ଏପର୍ଯ୍ୟନ୍ତ ଆମେ ଠାବ କରିଛୁ।
ଆଉ ଇନଭେଷ୍ଟମେଣ୍ଟ କୋଉଠି କ'ଣ କରିଛନ୍ତି, ଯେପରି କହିଲେ ଫିକ୍ସ ଡିପୋଜିଟ୍ ହଉ, ଇନ୍ସୁରାନ୍ସରେ ହଉ, ଜମି କୋଉଠି, ଜମିଟା ଜଣା ପଡ଼ିଯାଇଥିବ।
ଜମି ତାଙ୍କର 2ଟା ଜମି ଅଛି ଏଇ ଜୟପୁର ଟାଉନରେ, ଯୋଉଟା ଖାଲି ଖୋଲା ଜମି ଅଛି। ଆଉ ବାକି ତାଙ୍କର ଯୋଉ ଫାର୍ମ ହାଉସ୍ ଯୋଉଟା ଅଛି, ଏବେ ଆମେ ଗୋଟେ ଖବର ପାଇଲୁ, ସେଟାକୁ ଆମେ ଯାଉ ବର୍ତ୍ତମାନ ଲୋକ ପଠେଇକି ତାକୁ ଭେରିଫାଏ କରିବୁ।
ମାନେ କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଡିପୋଜିଟ୍ କିଛି ଆପଣ ହାତରେ ଲାଗିନି ବର୍ତ୍ତମାନ ସୁଦ୍ଧା ଯଦି ଯାଞ୍ଚ?
ଡିପୋଜିଟ୍ ଆମ ହାତରେ କିଛି ଲାଗିନି, କାରଣ ଏଇ ଜଷ୍ଟ ଖୋଲିଛି, ବ୍ୟାଙ୍କ ଖୋଲିଛି। ଆମେ ତାକୁ ଭେରିଫାଏ କଲା ପରେ ଆପଣମାନଙ୍କୁ ସଠିକ୍ ଖବର ଦେଇପାରିବୁ।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ, ଆମେ କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି ଯିଏ ରହିଛନ୍ତି ଆର୍ କେ ପଣ୍ଡା ସାର୍, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ। ବ୍ୟାଙ୍କ ଯେହେତୁ ବର୍ତ୍ତମାନ ଖୋଲୁଛି, ବ୍ୟାଙ୍କ ମାନେ ଯିବେ ଏବଂ ବ୍ୟାଙ୍କରେ ଗଲା ପରେ ହିଁ ତାଙ୍କର କୋଉ ଯୋଉ ରହିଛି ବ୍ୟାଙ୍କର କେତେ ଟଙ୍କା ତାଙ୍କର ଡିପୋଜିଟ୍ ରହିଛି ସେସବୁ ଜିନିଷ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆମେ ସିଧାସଳଖ ଭିଜୁଆଲ ଦେଖାଉଥିଲେ। ବାବୁ ଜଣକ ଦେଖନ୍ତୁ କିପରି ଭାବରେ ବିଳାସପୂର୍ଣ୍ଣ ଯୋଉ ଘର କରିଥିଲେ, ଆମେ ଟିକେ ଦେଖାଉଛୁ। 510 ଏବଂ 511 ଦୁଇଟା ସେ ଫ୍ଲାଟ୍ କରିଛନ୍ତି। ବର୍ତ୍ତମାନ ଆମେ 510 ନମ୍ବର ଫ୍ଲାଟ୍ରେ ଅଛୁ, ଆମେ ବର୍ତ୍ତମାନ ଯାଉଛୁ, ମୋ ସହଯୋଗୀ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ରାଜା, 511 ନମ୍ବର ଫ୍ଲାଟ୍ ଦେଖନ୍ତୁ, ଘର ଭିତରେ କନେକ୍ସନ ଥିଲା 510 511 ତଳ ଉପର ହେଇକିରି ରହିଥିଲା ଫ୍ଲାଟ୍। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖନ୍ତୁ, 510ର ଚିତ୍ର ଆମେ ଦେଖାଉଥିଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି 511 ନମ୍ବର ଫ୍ଲାଟ୍ର ଦୃଶ୍ୟ। 510 ନମ୍ବର ଯୋଉ ଫ୍ଲାଟ୍ର ଯୋଉ ଲକର ଏତିକି ଟଙ୍କା କରାଯାଇଥିଲା, 511 ନମ୍ବର ଯୋଉ ରହିଛି ଦେଖନ୍ତୁ ଯୋଉ ଫ୍ଲାଟ୍, ସିଏ ବର୍ତ୍ତମାନ ଅବ୍ୟବହୃତ ଅବସ୍ଥାରେ ରହିଛି। ତେଣୁ ବାହାରେ ଯଦି କିଏ ଯଦି ଦେଖିବ ନିଶ୍ଚିତ ଚକମା ଖାଇଯିବ ଯେ ବାବୁଙ୍କର ଏତେ ଟଙ୍କାର ସମ୍ପତ୍ତିଟାରେ ଥିବ କି ନାହିଁ। ବାହାର ଯେପରି ଭାବରେ ଘର ଅପରିଷ୍କାର ଅବସ୍ଥାରେ ଅଛି, କିନ୍ତୁ ଭିତରେ ଦେଖନ୍ତୁ କିପରି ଭାବରେ ଚକାଚକ ହେଇକି ଅଛି। ଏଇ ଘର ଯୋଉ ରହିଛି ବା ଏଇ ଯୋଉ ଫ୍ଲାଟ୍ ରହିଛି, ଏହା ବ୍ୟବହୃତ ହେଇନି, ମାନେ ଏଠି କେହି ଲୋକ ରହୁନାହାନ୍ତି। ଏବେ ଆପଣ ଦେଖିପାରୁଥିବେ ଏଠି ଅଳନ୍ଦୁ ଲାଗିକି ରହିଛି ମୋ ହାତରେ, ଆପଣ ଦେଖିପାରୁଥିବେ, କିନ୍ତୁ ସାଜସଜ୍ଜା କିଛି କମ୍ ନୁହଁ। ଅର୍ଥ ଆଗକୁ ବୋଧେ ସେମାନେ ରହିବା ପାଇଁ ଏଠାରେ ପ୍ଲାନ୍ କରୁଥିଲେ। ଦେଖନ୍ତୁ କିପରି ଭାବରେ ଏଠି ବାବୁ ଜଣକ ଯେହେତୁ ଥିଲେ ବନ ବିଭାଗରେ ଯେହେତୁ କାର୍ଯ୍ୟରତ ଥିଲେ, ଦେଖନ୍ତୁ ଆପଣ ଦେଖିପାରୁଥିବେ ଯୋଉ ଶାଗୁଆନ ବା ଟିକ୍ ଗଛ, ଦେଖନ୍ତୁ ଟିକ୍ ଗଛ।
ବିଲକୁଲ କାଠ ସବୁ ଆମେ ଦେଖୁଛୁ, ଯେଉଁ କବାଟ ବି ଆମେ ଦେଖୁଛନ୍ତି, ଆପଣ ଯେମିତିକି ତଳ ଘରରେ ବି ଦେଖାଉଥିଲେ, ଇଏ ଯେଉଁ କାରୁକାର୍ଯ୍ୟ କରାଯାଇଛି, ତେଣୁ ଇଏ ତ ଜଙ୍ଗଲ ବିଭାଗରେ ଥିଲେ, ତେଣୁ କାଠ ନିଶ୍ଚିତ ଭାବରେ ଅନାୟାସରେ ୟାଙ୍କୁ ମିଳିଯାଇ ପାରିଥିବ। ଏବଂ ଇଏ କେବଳ ପଦ୍ମନାଭ, ଆମେ ଏଠି ନିଶ୍ଚିତ ଭାବରେ କଥାକୁ କହିବା, ଯଦି ଇଏ ବାବୁଙ୍କର ଏତିକି, ୟାଙ୍କର ଉପରିସ୍ଥ ଅଧିକାରୀ, ୟାଙ୍କ ତଳସ୍ଥ କର୍ମଚାରୀ, ଏମାନଙ୍କ ପାଖରେ ବି ନିଶ୍ଚିତ ଭାବରେ ଏ ବାବଦରେ ଖବର ଥିବ, କାହିଁକିନା ଇଏ ଗୋଟେ ଚେନ୍ ସଦୃଶ ରହିଥାଏ। ଇଏ କେବଳ ଜଣେ କେହି ବି ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିବ ନାହିଁ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କୁ ସ୍କାନର ଭିତରକୁ ଅଣାଯାଉଛି କି? ପଦ୍ମନାଭ ହୋତା ମୋ ସହଯୋଗୀ ରହିଥିଲେ, ଆମକୁ ଅପଡେଟ୍ ସୂଚନା ଦେଉଥିଲେ ଏବଂ ପୁରା ଚିତ୍ର ବି ଆମକୁ ବୁଲେଇ ଦେଖାଉଥିଲେ ଯେଉଁଭଳି ଭାବରେ ଘର ତିଆରି ସବୁ କରାଯାଇଛି। କିନ୍ତୁ ଯେମିତିକି ଭିଜିଲାନ୍ସ ଅଧିକାରୀ କହିଲେ, ଇଏ ଆରମ୍ଭ ମାତ୍ର, ଆମେ ଗୋଟିଏ ଘରୁ ଆରମ୍ଭ କରିଛୁ ଏବଂ ସେଇଠାରୁ ହିଁ ଏତିକ ଜିନିଷ ମିଳିଛି। 1.5 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ଆପଣ ଦେଖିଲେ ଏବଂ ତାକୁ ନେଇକି ବି ଟିକେ ଚକମା ଦେଖାଇବା ପାଇଁ ଜଙ୍ଗଲୀ ବାବୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିଜିଲାନ୍ସକୁ ଚକମା ଦେଖିବା ବା ଦେଖେଇବା ଏତେ ସହଜ କଥା ନୁହେଁ ଏବଂ ଆଗକୁ ବି ଏଇ ଚଢ଼ାଉ ଜାରି ରହିଛି ବୋଲି ଯାହା ସୂଚନା ଆସିଛି।